ପୋଲିସ ଏନକାଉଣ୍ଟରରେ ଗ୍ୟାଙ୍ଗଷ୍ଟାର ସକିଲର ସହଯୋଗୀ ଶେଖ ବାବୁ ଆହତ। ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ବାବୁକୁ ବାରଙ୍ଗ ନିକଟରେ ପୋଲିସ ଏନକାଉଣ୍ଟର କରିଛି। ଏଥିରେ ବାବୁର ବାମ ଗୋଡ଼ରେ ଗୁଳି ବାଜିଛି। ସେଠାରୁ ତାକୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ଶେଖ ବାବୁ ଗ୍ୟାଙ୍ଗଷ୍ଟାର ସକିଲର ସହଯୋଗୀ ଥିବା ପୋଲିସ କହିଛି। ତା ନାମରେ ବିଭିନ୍ନ ଅପରାଧିକ ମାମଲା ରହିଛି। ତେବେ ଗତ ରାତିରେ ଚନ୍ଦକାରୁ ବାରଙ୍ଗ ରାସ୍ତା ଦେଇ ଏକ ସ୍କୁଟିରେ ଆସୁଥିବା ବେଳେ ଦରଖା ବଜାର ଥାନା ପୋଲିସ ସ୍ପେଶାଲ ସ୍କ୍ୱାଡ୍ ବାରଙ୍ଗ ସୀତାରାମ ବଜାର ନିକଟରେ ଧରିବାକୁ ଉଦ୍ୟମ କଲାବେଳେ ବାବୁ ପୋଲିସ ଉପରକୁ ଗୁଳିଚାଳନା କରିଥିଲା। ପୋଲିସ ପାଲଟା ଜବାବରେ ଏନକାଉଣ୍ଟର କରିଥିଲା। ଏଥିରେ ଦୁଇ ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ତା ନିକଟରୁ ଏକ ଦେଶୀ ପିସ୍ତଲ, ଜୀବନ୍ତ ଗୁଳି, ଏକ ସ୍କୁଟି ଗାଡ଼ିକୁ ଜବତ କରି ତଦନ୍ତ କରୁଛି ପୋଲିସ। ବାରଙ୍ଗରୁ ସନ୍ତୋଷ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ bharatnews.in login କରନ୍ତୁ।